ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ତ ଆମେ ଏବେ ବାହାରିଗଲୁ ଟିକରପଡ଼ା। ତ ଚାଲନ୍ତୁ ଦେଖିବା କେଉଁ ଭଳିଆ ଏନ୍ଜୟ ହେଉଛି, କ'ଣ ହେଉଛି, ଚାଲନ୍ତୁ।
କ'ଣ କରୁଛୁ? କ'ଣ କରୁଥିଲ? କ'ଣ କରୁଥିଲ?
ହାଲୁଆ ହାଲୁଆ।
ଯିବା କୁଆଡ଼େ? ଯିବା ଆହୁରି ପହଞ୍ଚିଲା ବେଳକୁ 3ଟା।
ତ ଏବେ ବର୍ତ୍ତମାନ ଆମେ ବାହାରିଲୁ, ଚାଲିଲୁ ଆମେ। ଓ ବାବା, ସିନ୍ ଶେଷ ହେଇଯାଇଥାନ୍ତା।
ଗାଡ଼ି ମୋ ହାତ।
ତ ଏବେ ଆମେ ବନ୍ତଳା କଲେଜ ପାଖାପାଖି ପହଞ୍ଚି ସାରିଲୁଣି ପୁରା। ଏଇଟା ବନ୍ତଳା କଲେଜ। ହମ୍ପ ହମ୍ପ ହମ୍ପ। ଆଁ? ଆରପଟୁ ଆମେ ଯୋଉ ଯାଇଥିଲୁନି କି, ମାନେ ବିଶ୍ୱାସ କର, ପୁରା ଫାଟିଛି ଆମ ତିନି ଜଣ ଯାକର, ନାହିଁ ନଥିବା କଥା। ଖାଲି ଏତିକି ଟିକେ, ମାନେ ହାତେ ହାତେ ରାସ୍ତାରେ ଗାଇଛୁ, ଜାଣିଛ ନାଇଁ, ଆଠମଲ୍ଲିକ ଲାଇନରୁ। ହଁ, ସେପଟ ଲାଇନରୁ ଆଇଲା ବେଳକୁ ଫାଷ୍ଟ ଏପଟ।
ଏପଟେ ହାତୀ ରାସ୍ତାଟା।
ଆଁ?
ଏପଟେ ହାତୀ ରାସ୍ତାଟା।
ଏପଟେ ହାତରେ ଆସୁଛି, ଏପଟେ ଅବଶ୍ୟ ଆଇଲେ କେବେ।
ଏପଟେ ହାତୀ ରାସ୍ତା କି ଭଳିଆ ହେଇଗଲା।
ଆଁ? ତ ବନ୍ତଳା ଛକ ପାଖାପାଖି, ବନ୍ତଳା ଛକରେ ପୁରା ପହଞ୍ଚି ସାରିଲୁଣି ବର୍ତ୍ତମାନ ଏଇନା। ଏଟା ବନ୍ତଳା ଛକଟା, ଏପଟେ ଟିକରପଡ଼ା। ଆଉ ପକ ଭାଇ, ତମେ ତ ଏଇଠିକି ବନ୍ତଳା ଆଉ କେତେ ସମୟରେ ପହଞ୍ଚେଇଲ? ତଥାପି 10 ମିନିଟ୍। ମାନେ ଟିକରପଡ଼ା ଆଉ କେତେ ସମୟ ଲାଗିବ ତମକୁ? 15 ମିନିଟ୍। ହୁଁ।
ହେଇପାରିଲି ଟିକରପଡ଼ା ମୋର। ଗୋଟେ କହିବି ଶୁଣ।
ହୁଁ।
ବେଳୁ ରାମ୍ପି ପାଇଲେନି, ଏଇଟା ରାମ୍ପୁଛି ଆଉ ନାଇଁ କି?
ଏଇ ଗହଟ ହେଇଗଲା ଆଉ ଇଣ୍ଡିକନ ଏଇ ଗହଟ ହେଇଗଲା। ରାମ୍ପିବା ତ ରାମ୍ପିବା ତ ଚାଲୁ ଗାଡ଼ି ବାଦାମବାଡ଼ି।
ଏ କଦଳୀ ବଗିଚା ଏରା ପୁରା ପ୍ରବଳ କଦଳୀ ଚାଷ ଏ ପ୍ରବଳ ଏପଟ ଲାଇନ ନାହିଁ। କେଡ଼େ ବଡ଼ ବନ୍ଧ ଗୋଟେ ତ ନାଇଁ। OD 19 Z 24 46। ତ ଗେଟ୍ ପାଖରେ ଏବେ ପହଞ୍ଚିଗଲୁ, କମ୍ପାସ ଗେଟ୍ ପାଖରେ। ଭାଇ ଘରକା ଯାଉଛି ଟିକେଟ୍ କାଟି। ଆମର ଗାଡ଼ି ଦୁଇଟା ଠିଆ କରିଦେଇଛୁ ଏଠି। ତ ଗେଟ୍ର ଭିଉଟା ଏଭଳିଆ ପୁରା ଅଛି। ଗାଡ଼ି ଫାଡ଼ିଟା ଠିଆ ହେଇଛି ବର୍ତ୍ତମାନ ପୁରା। ତ ଆମେ ଏବେ ଗେଟ୍ ଭିତରକୁ ଏଣ୍ଟ୍ରି ହେଇସାରିଲୁଣି ପୁରା। ଗେଟ୍ ଭିତରର ଭିଉଟା।
ବୋର୍ଡ ଗାଏ ଭିଜିଟ୍ ଆଗେନ୍ ସାତକୋଶିଆ ଟାଇଗର ରିଜର୍ଭ।
କ'ଣ?
ସାତକୋଶିଆ ଟାଇଗର ରିଜର୍ଭ।
ତ ଆମେ ଗେଟ୍ ଭିତରକୁ ଏବେ ଏଣ୍ଟ୍ରି ହେଇସାରିଲୁଣି, ସାତକୋଶିଆ ଟାଇଗର ରିଜର୍ଭ। ତ ଗେଟ୍ ଭିତରର ଭିଉ ଏଭଳିଆ ଥିଲା ପୁରା। ତ ଚାଲୁ ଆମେ ଆଗକୁ, ଆଉ ଆଗକୁ ଦେଖାଯାଉ କ'ଣ ଆଉ ଦେଖିବାକୁ ମିଳୁଛି, ମଜା କ'ଣ ହଉଛି। ଏଟା ଜଙ୍ଗଲ ଭିତରର ଭିଉରା, ପୁରା ଜଙ୍ଗଲ, ସବୁଆଡ଼େ ଜଙ୍ଗଲ।
ସାଙ୍ଗମାନେ, ଏଠୁ ଆହୁରି ଟିକରପଡ଼ାଟା ଆହୁରି 22 କିଲୋମିଟର ଏଠୁ ଆହୁରି।
ବର୍ତ୍ତମାନ ଜଗନ୍ନାଥପୁର ପହଞ୍ଚିଲା, ଜଗନ୍ନାଥ।
ତ ଟିକରପଡ଼ାର ଏଇଟା ପୁରା ଜଙ୍ଗଲଟା, ଏଇଟା ପୁରା ଜଙ୍ଗଲ। ବର ଗଛଟା ହେଇଛି। ଶୁଣିଲୁ।
ଗାଡ଼ି।
ଜୟ ମା ବନଦେବୀ।
ଯାତ୍ରା ଆମର ଶୁଭ ମନମୟ ହଉ, ଏଇ ଆଶା ନେଇକି ଆମେ ଯାଉଛୁ। ଫଟୋ ଉଠେଇବା ଆଉ। ତମେ ହ୍ୟାଣ୍ଡେଲଟା ବେଣ୍ଡ ଅଛି କି?
ହୁଁ।
ତମେ ହ୍ୟାଣ୍ଡେଲଟା ବେଣ୍ଡ ଅଛି? ଭାଇ, ଡର ଲାଗୁଛି ତମକୁ ଆଉ।
ନୀଲଗାଏ ଜୁଡ଼େ ନୀଲଗାଏ।
ଏ ଚିତା ବାଘରା।
ଆଁ?
ଚିତା ବାଘରା।
ଚିତା ବାଘରା ନାଇଁ।
ଆଇଲା ମାତ୍ରେ ସ୍ମେଲଟା ଗୋଟେ ଅଲଗା ପ୍ରକାର ପଳେଇ ଆଉଛି ନାହିଁ? ଗୋଟେ ପୋଖରୀଟେ ମନ୍ଦିରଟି। ହଁ। ଓହୋ। ଏଇଟା।
ଗୋଟେ ଜାଗା ଅଛି ଗୋଟେ ହେଲା।
ଆଁ?
ଏପଟେ ଗୋଟେ ଭଲ ଜାଗା ଅଛି, କ୍ୟାମ୍ପ ଫ୍ୟାମ୍ପ ଅଛି, ବୁଲିବା ପାଇଁ ଭଲ ଜାଗା ଅଛି।
ପାହାଡ଼ ଗୁଡ଼ା ପୁରା ପାଖରେ, ପୁରା ପାହାଡ଼ ପୁରା ପାଖରେ ପୁରା। ହୁଁ। ବାଦଲ ହେରିକା ଆଗରେ ରହିଲେ କୋଉଠି ଗୋଟେ ଏଟା।
ଖାଇବା ପାଇଁ ରହିଥିବ। ଏଇ ମା ଚିକେନ
ଆଁ?
ସ୍କୁଟି ପାଇଁ ଫିଟ୍ ବାଇକ୍ ଆଣିଲେ ଠିକ।
ଇଏ ଯୋଉ ଭଳିଆ ଦାବୁଥିନି କି ସେ ଭଳିଆ ଏମିତି ହେଲେ ହବ? ଇଏ ପୁରା ହମ୍ପରେ ଏକ୍ସିଲେଟର ଦେଇକି ରଖିକି ବ୍ରେକ୍ ମାରୁଛି ପୁଣି।
ସ୍କୁଟି ଅଛି ଯେ ସ୍କୁଟି କାମ।
ଏ ଏକ୍ସିଲେଟର ଦେଇନା ନା ହମ୍ପସ ମାରିବ ଯଦି, କଣ କହିଲ, ଏ ଗାଡ଼ିଟା ପୁରା ଷ୍ଟେବୁଲ ରହିବ। ତମେ ଜାଣିଛ କି ନା, ସ୍କୁଟିରେ ଟିକେ ଏକ୍ସିଲେଟର ଦେଇନା ବ୍ରେକ୍ ମାରିବ ହାଲକା, ଏ ବଢିଆ ପୁରା ସ୍ମୁଥ ଉଠିବ।
ହୁଁ, ନୂଆ ନୂଆ ଆଜି ତମଠୁ ମୁଁ ଶିଖିଲି ଆଉ।
ରେଡି, ଚାଲ।
ଏଇଟା ଫଟୋ ରୋଲ।
କଲିବ ଷ୍ଟାଇଲଟା କର ଟିକେ, କର ଟିକେ, କର ଟିକେ। ହଁ, ହଉ। କେହେଟା ଖୋଲିକି କରିବ ନା ତମେ ପିନ୍ଧିକି କରୁଛ?
କରିବୁ। क्रिस का गाना सुनेगा?
ଶୁଣାଅ, ଶୁଣାଅ। ଦିଲ ନା ଦିଆ।
କାର୍ଯ୍ୟକ୍ରମ କରିଦବ, ଆମ କାର୍ଯ୍ୟକ୍ରମ କରିଦବ।
ତ ଏଟା ଏବେ ଗୋଟେ ହୋଟେଲରେ ପହଞ୍ଚିଗଲୁ। ତ ଦେଖନ୍ତୁ ହୋଟେଲଟା ଏଇଟା। ହୋଟେଲ ଲୋକେସନଟା ଦେଶୀ ଷ୍ଟାଇଲ ପୁରା ଏକାଥରେ ହୋଟେଲଟା। ତ ଏଇଟା ଏଇନା ପେଟ ପୂଜା ହବ ଏଇନା।
ଜ୍ୟାକେଟଟା ଖୋଲିଦବ ନା।
ଫୁଲ ପୁରା ଦେଶୀ ଷ୍ଟାଇଲ ସବୁ ଫୁଲ, ଗେଣ୍ଡୁ। ଜଙ୍ଗଲଟା ପୁରା ପଛଆଡ଼େ। Black white, white black. Hotel ଏଟା ଭିତରଟା ଏଟା ସବୁ ଖାଲି ଟାଟିରେ ପୁରା କରାହେଇଛି ପୁରା। ଏ ବାଦଲ ଭାଇ, ତମେ କିରା କରୁଛ ଏଠି?
ତ ପାଣି ହାତ ପୁଛିବି କି କେତେ ପାଣି ହାଲକା ଦେବେ।
ଥଣ୍ଡା ଥଣ୍ଡା ପାଣି ଏଠି ଭାଇ, ବାଦଲ ମୁତୁଛି ଫଟୋ।
ହେଇଛି, ହେଇଛି ଯେ ହେଇଛି।
ତୋର ଭିଡ଼ିଓ ବନେଇ ଆସିବୁ।
ବଢିଆ ହେଇଛି ପୁରା, ଜୁମ୍ କରିଦିଆ ହେଇଛି।
ଡବ୍ଲୁ ଡବ୍ଲୁ ଇ।
ଦେଲେ ରେ ବାକି ଏଟା ଗୋଟେ ସଜେଇଲା ଯେ କି ଲୋକ ମାଗି ଦଉଛି, ଗୋଟେ ଛାଡ଼ି ଦେଇକି ପଳେଇ ଆଉଛି। ଏବେ ଆରଥର ଯୋଉ ଟିକରପଡ଼ା ଆମେ ଯାଇଥିଲୁ ମୋ ସାଙ୍ଗ ହେରିକା କି ସେପଟେ ସେଠି ଏମିତି ପୁରା ହୋଟେଲରେ ଖାଇଥିଲୁ। ବୋପା ମା!
ତିନି ଜଣ, ହଁ।
ଖାଇସାରିଲାଣି ପୁରା।
ବସ ବସ ବସ।
ଭିଡ଼ିଓ କରିବ।
ଟେଷ୍ଟ ଦେଇ।
ନୁନା ହେଇକିରି ଦେଖ, ଚିକେନ ଖାଉ। ଚିକେନଟା ଆସିନି, ଏବେ ଆସିବ।
ଆଗୁଆ ସଜା କରୁଛି। ଫଟୋ ତମ ପଛ ଗୋଟେ ତ ଖାଇଲା ଆଗୁ।
ନୁନା ବ୍ଲଗର ତ।
କଣ ଲାଗୁଛି ମ?
ମିଥୁନ ଭାଇ, ଦେଖ ତ ଟିକେ।
ମିଥୁନ ଭାଇ, ଚିକେନ ଲେଗ ପିସ୍।
ଆପଣମାନେ କେବେ ଖାଇ ନଥିବେ।
ଖାଲି ଦୋକାନ ଥାଇ କାମ କଲେ କିରା ହବ ମିଥୁନ ଭାଇ? ଏମିତି ଥରେ ଥରେ ବୁଲନ୍ତି ବାଦଲାଙ୍କ ଭଳିଆ।
ନିଜ ପତ୍ର ନିଜ।
ଆମର ଏବେ ଖାଇବା ପିଇବା ସରିଗଲା, ବାହାରିଲୁ ସବୁତକ ଆମେ ପୁଣି ପାର୍କକୁ ଡାଇରେକ୍ଟ।
ବସ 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 ବସ।
बीच का गाना सुनेगा। ତ ଏଇଟା ହୋଟେଲଟା ଥିଲା, ଏଇଟା ଖାଇବା ପିଇବା ସରିଗଲା। ତ ଏବେ ଆମେ ଚାଲିଲୁ ଡାଇରେକ୍ଟ ପାର୍କକୁ ଯାଉଛୁ। ଆଉ ତ ଆଗର ଭିଉ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ପୁରା। ଚିକେନର ଟେଷ୍ଟଟା ପୁରା ଏ କ୍ଲାସ୍ ପୁରା ଥିଲା ଏକାଥରେ, ପୁରା ଦେଶୀ ଷ୍ଟାଇଲରେ ପୁରା। ମସଲା ବେଶୀ ନାହିଁ। ଭିଉ ଭାଇ ଗଜବ ଗଜବ ଭିଉ ନାଇଁ?
ରାସ୍ତାଟା ଡେଞ୍ଜର ରହିଲ ଯେ। ହଁ, ଆଗରେ ଫରେଷ୍ଟ ଗାର୍ଡ।
ଏମିତି ସନ୍ଧ୍ୟା ବେଳ ଟାଇମ୍ ସନସେଟ୍ ପଡୁଥିବ, ସକାଳେ ଗୋଟେ ସନସେଟ୍ ପଡୁଥିବ, ଦେଖ ଜାଗାଟା ପୁରା ହେଭି ଲାଗିବ ନାଇଁ? ଏଇଟା ହାଇଟ୍ ହାଇଟ୍ ଗଛ ଗୁଡାକ ଯୋଉ ଅଛି।
ଥଣ୍ଡାଟା କେମିତି ପଡୁଛି ଏଠି?
ଆଁ?
ଥଣ୍ଡାଟା କେମିତି ପଡୁଛି ଦେଖ ଟିକେ।
ଏଇଟା ବୋଲେ।
ଖରା ଦିନ ହେଲେ ବି ଏତିକି ଥଣ୍ଡା ଏଠି। ନ୍ୟାଚୁରାଲି ଜଙ୍ଗଲ ନେଚର ଯୋଉଟା ଜଣା ପଡିଯାଉଛି।
ରାସ୍ତା ଆହୁରି ଚଉଡ଼ା ହବ ନାଇଁ କି? ଜାଗା ପୁରା ହେଭି ଜାଗା ପୁରା। ଆମେ ଯୋଉ ନେକ୍ସଟ ଗାଈ ଫାଇରା ତ ଚଲଉଛନ୍ତି। ଟୋପି ଗଲା ରେ ବାବା। ପାହାଡ଼ଟା କେଡ଼େ ପାହାଡ଼। ଆଚ୍ଛା ବାଦଲ ଭାଇ, ଉପରକୁ ଯଦି ଯାଇତେ ତମକୁ ଲକ୍ଷେ ଟଙ୍କା।
ପାହାଡ଼ରେ ଭୋଜି କରାଯାଇଥିଲା ଯୋଉ ପ୍ରଦୀପ ମାଷ୍ଟର ସହିତ। ଏଇଟା କାଲୁଆ ଥିଲା ଏଇଟା। ରାସ୍ତା ନୂଆ ଭାଇ ଏଇଟା।
ତ ଫଟୋ ସୁଟ୍ ଏବେ ଚାଲିଛି ଆମର, ଫଟୋ ସୁଟ୍ ଚାଲିଛି ଏଇ ଜାଗାରେ। ତ ପାର୍କକୁ ବି ଆମେ ଯାଇନୁ ତାଲି।
ମୋର ଗୋଟେ ଗୋଟେ ବେଳେ ଦେଶୀ ମୁଣ୍ଡ ଉଠଉଛି ପଟୁ।
ଆମ କ୍ୟାମେରାମ୍ୟାନ୍ ଭାଇ, କ୍ୟାମେରାମ୍ୟାନ୍।
ନା।
କିରା କହିଲ?
ସୂର୍ଯ୍ୟ କିରଣ ଉଠିବ ଟିକେ ଆଉ ସ୍ଲୋ ମୋସନ ଭିଡ଼ିଓ ବନେଇବ।
ତ ଏଟା ଆମେ ଏବେ ପାର୍କ ଭିତରକୁ ଏଣ୍ଟ୍ରି ହେଇସାରିଲୁଣି। ଏଟା ଫରେଷ୍ଟର ଅଫିସଟା ପୁରା ଟୋଟାଲ। ତ ଏଟା ନଦୀଟା ପୁରା, ନଦୀଟା ଫରେଷ୍ଟର ବାଲା ଜଗିକି ପୁରା ରହିଛି। ପାର୍କ ଆଜି ପୁରା ହେଭି ରସ୍ ଅଛି ନାଇଁ? ଆଗ ଯୋଉ ଯାଇଥିଲୁ ଆମେ ଫାଙ୍କା ଫାଙ୍କାରେ ବୁଲୁନାଇଥିଲୁ, ଆଜି ପ୍ରବଳ ରସ୍ ପୁରା। ତ ଗେଟ୍ ପାଖରେ ଫାଇନାଲି ପହଞ୍ଚିଗଲୁ ଏବେ ଗେଟ୍ଟା।
ଏଇଟା ମେନ୍ ପଏଣ୍ଟ। ମେନ୍ ପଏଣ୍ଟ କ'ଣ ସବୁ କହିଲୁ?
ଗାଡ଼ି ଫାଡ଼ି ଏଠି ରଖି ରୁଖା ଦେଲୁ, ଟିକେଟ୍ କାଟିବୁ, ଚାଲିବୁ ପାର୍କକୁ ଆଉ।
ଗୁପଚୁପ ଖାଇବା ଏଇଠି।
ଗୁଚୁ ଗୁଚୁ।
କେହି ହଁ ମନା କରିବନି ବି।
ଗୁଚୁ ଗୁଚୁ।
ପଚାରିଲେ ବି କେହି ମନା କରିବନି, ମୁଁ ଜାଣିବି।
କେତେ କଣ ଭିତରେ ପୁରା ପୁରା।
ନାଇଁ, ହେଲମେଟ ଧରିବନି।
ଟିକେଟ କାଟିବାକୁ ପଡ଼ିବ କି?
ହୁଁ।
ଟିକେଟ କାଟିବାକୁ ପଡ଼ିବ?
ହୁଁ, ଟିକେଟ।
ଏ ଭାଇ, ଏ ମୋ ପଇସାଟା ରେ ଭାଇ, ମୋ ପଇସାଟା ଏଟା, ମୋ ପଇସାଟା।
ଆମେ କେମିତି ଜାଣୁ ତମର ବୋଲି?
ପକେଟ ପୁରା ଖାଲି।
ଖାଇଲା ପରେ ଜଣା ପଡିଯିବ।
ପକେଟ ପୁରା ଖାଲି।
ଖାଇଦେବା, ଯଦି ଭଲ ଖର୍ଚ୍ଚ ହେଲା ତାହେଲେ ଏ ପଇସା, ଯଦି ଖର୍ଚ୍ଚ ନହେଲା ଆମ ପଇସା।
ଖାଇବା ଲାଗି ପୁରା ଚୁକିଗଲା ପୁରା ନାଇଁ।
ଚଷମା କେତେବେଳେ କାଢି।
ନଦୀଟା ହେ ତୁଳ ପଟେ ଏଇଟା ନଦୀଟା। ଧର, ତମେ କ୍ୟାପ୍ ଧର। ଆଉ କିଏ ଧରୁଛି? ଲଣ୍ଡା ମୁଣ୍ଡକୁ ଚୁଟି ନାହିଁ।
ଚାଲ।
ଗେଟ୍ ପାଖରେ ପହଞ୍ଚି। ତ ଟିକେଟଟା କାଟିଦେଲୁ, 5 ଟଙ୍କା ଲେଖା ଗୋଟେ ଟିକେଟ୍ ପଡ଼ିଲା ଆମକୁ।
ଓହୋ, 50 ଟଙ୍କା କହିବା ତ 5 ଟଙ୍କା କହିଲ।
କିରାଟା କିରାଟା କହିଲ।
क्या बात है सर, क्या बात है सर!
ଟିକେଟଟା 50 ଟଙ୍କା କହିଥାନ୍ତି, 5 ଟଙ୍କା କହିନଥାନ୍ତି। ପାର୍କ ଭିତରେ ଏଣ୍ଟ୍ରି ହେଇସାରିଲୁ ଆମେ ସବୁ।
ହାଇ ଫାଇ ବନୁ।
ହୁଁ, ଫାଟିଆ ଦିଟା। ଲୋକ ଆଜି ପ୍ରବଳ ରସ ହେଇଛି ପୁରା। ଆମେ ମଝିରେ ଯୋଉ ଆଇଥିଲୁ, ମାନେ ଭିଡ଼ ନାହିଁ ଟୋଟାଲି, ଫାଙ୍କା ଫାଙ୍କାରେ।
ସ୍କୁଲ ଛୁଆ ପ୍ରବଳ ଆସେ, ଭିଡ଼ ଭାରି।
ହୁଁ, ଏଟା ଭୋଜି, ନୂଆ ବର୍ଷ ଭୋଜି ଟାଇମ୍ରେ ନେଇକି ସେଥି ଯୋଗୁ ବେଶୀ। ଚାଲ କୁମ୍ଭୀର ଦେଖିକିନା, କୁମ୍ଭୀର ଚାଲ ଦେଖା ହବ।
ବାଘ ଦେଖିବା ତ ଭିଡ଼ିଓ ବନଉଛୁ।
ଏଥିରେ ଭାଇ ବାଘ କେଡ଼େ କେଡ଼େ ବାଘରା। ଇଏ ଖାଲି ହସୁଛି ଏତେବେଳୁ, ଏରି ଖାଲି ହସ, ଖାଲି ହସୁଛି। ପୁରା ବ୍ଲୋଟ ହେଇକି ଆମ ଇଆଡ଼େ ଶିବକ ଭାଇ, ତମକୁ ଆଜି କୁମ୍ଭୀରଟେ ଫିକିବି ରୁହ ଟେକିକି ହେଲା।
ଦେଖିବା ପାହାଡ଼ ଦୃଶ୍ୟ।
ସେ ଲୋକ ଗୁରା କହିଲା ନା ଯେ ଦେଖି ହେବ ଖାଲି। ହଁ।
ତମର ଓଜନ କେତେ କିଲୋ?
ମୋର 68। ହୁଁ।
72।
ତୁମାନେ ତମଠୁ ଅଧିକା ପାଇବ ଆଉ ସେ କ୍ୱାଣ୍ଟିଟି ଅଧିକା ଖୋଜିବ ନା, କ୍ୱାଣ୍ଟିଟି ଅଧିକା ସେ ଖୋଜିବ, ଲୋକ ଦେଖିବନି, ଦେଖିବ ସେ କିଏ ଅଧିକା।
ଦେଖିବ।
ଇଏ ବୋପା, ସବୁ ତ ବାହାରେ ବସ୍ତି ହଉ।
ଏଇଟା କ'ଣ ପୁରା ବନେଇ ଦେଇଛନ୍ତି ନା କ'ଣ? ଷ୍ଟାଚୁ ହେଇନା ଅଛି ପୁରା।
ହୁଁ।
ଶୋଇଛି।
ଅରିଜିନାଲ ଡୁପ୍ଲିକେଟ୍ ଆମେ ଦେଖିବାକୁ ଚାହୁଁଛୁ।
ଏଇଟା ଛୁଆରା ଖାଲି ବସ୍ତି ନାଇଁ।
ଆଗ ଆଗରେ ଯିବା, ବଡ଼ ଦେଖିବା।
ହୁଁ, ଏଟା ଗୋଟେ କେଜ୍ ହେଇଗଲା, ଏପଟେ ଗୋଟେ କେଜ୍ ହେଇଗଲା। କ'ଣ କହିଲେ ଆଜ୍ଞା?
ଦେଖିପାରୁଥିବେ ଆପଣ ଇଏ କୁମ୍ଭୀର, କିନ୍ତୁ ଶିପଙ୍କୁ ମତରେ ଇଏ ହେଉଛି କେରେଖେଣ୍ଟ। ତାଙ୍କ ସାତ ପୁରୁଷରେ କିଏ ଦେଖିଥିଲା କୁମ୍ଭୀର?
ବ୍ଲଡଟା ଖାଲି।
ଏଇ ଦେଖନ୍ତୁ କୁମ୍ଭୀର, ଆପଣ ତ କେବେ ଦେଖିନଥିବେ।
ଏଇ ଦେଖନ୍ତୁ ହୋ, ଆପଣମାନେ ତ କେବେ ଦେଖିନଥିବେ ଏଇ କୁମ୍ଭୀର। ଗୁଡ଼ାରା ଏଇଟା, ଏଟା ଗୁଡ଼ାରା ହଉ। ଏଇ ମାଇକିନା କହିତା ଦିଟା ବସ୍ତି।
ବନଉନାହାନ୍ତି ବ୍ଲଗଟା ପୁଣି।
ଏପଟେ ଗୋଟେ ଲାଇନ୍ ସରିଗଲା, ଏପଟେ ପୁଣି ଆହୁରି ବସ୍ତି। ଏ ଥଣ୍ଟିଆଟା ଇଆଡ଼େ ଓ ସେ ଭାଇ ଓ ଏ ଭିତରେ ନି ଯୋଉଟା ଖାପି ଦେଇଛନ୍ତି ଏ ଥଣ୍ଟିଆ, ଏ ଯୋଉଟା ପାର ମୁଁ ଏଇଟା ଯୋଉଟା ବନ୍ଦ କରିଦେଇଛି, ଏଇଟା ଏ ତା ଭିତରେ ବଢିଆ ଥଣ୍ଟିଆଟେ ଅଛି। ଏପଟଟା ପୁରା ଖାଲି ଅଛି ପୁରା। ହୁଁ, ଘର ପାଖରେ କୁମ୍ଭୀର ଯେ।
କୁମ୍ଭୀର ଦେଖିନି।
ହୁଁ, ଆଉ ବାଦଲ ଭାଇ, ତୁମକୁ ଏଠି ଦେଇ ଦିଆହବ। ତୁମକୁ ତ ଯିବ ଲାଗି କୁକୁର ଭଳିଆ ସେ ଲଗେଇନା।
ସୁଆରୁ ଡିସ୍କଭରି ଦେଖୁଛି, କିଛି କରିବନି ମତେ।
ଆଁ?
ସୁଆରୁ ଡିସ୍କଭରି ଦେଖୁଛି।
କିଏ ତୁମେ?
ଆଉ ମତେ କିଛି କରିବନି।
आप कहाँ थे ज्ञानी बाबा?
କେତେ ହେଇଛି ନା ନାଇଁ କିରାଟା? ଗଳିଆଳ ହଉ କେଟଟା ଘଡ଼ିଆଳଟା, ଘଡ଼ିଆଳ କୁମ୍ଭୀର। ଯୋଡ଼େ ବସ୍ତି, ଏଇଟା ଗୋଟେ, ଏଇଟା ଗୋଟେ। ତ ପାର୍କ ଭିତରେ ଏଭଳିଆ ଭିଉ। ତ ଟିକେ ସମୟ। ଜୟ ମା ବଣଦେବୀ।
ମୁଣ୍ଡିଟା ମାରୁନ।
ମାରିଲି।
ଢେର ମାରଳେ।
ହୁଁ।
ସ୍ଲୋ ମୋସନ ମାର, ସ୍ଲୋ ମୋସନ। ଷ୍ଟାର୍ଟ କର, ଷ୍ଟାର୍ଟ କର।
ଗୋଟେ ବୋଟିଂ ଫୋଟିଂ ହଉଛି ପୁରା।
ମତେ କାଇଁ ନେଲନି ଯେ?
ତ ଏଇ ପାଖରେ ବୋଟିଂ ଫୋଟିଂ ହଉଛି।
ସିନେମାଟିକ କରୁଛ?
ହୁଁ। ତ ଏଇ ପାଖରେ ବୋଟିଂ ଫୋଟିଂ ହଉଛି। ନଦୀଟା ଏଇଠି, ବୋଟ ହେଇଠି। ଆଉ ଗୋଟେ ସେକେଣ୍ଡ ଟାଇମ୍ ଯେଉଁ ଆଇଥିଲୁ ଆମେ, ଏଠି ଗୋଟେ ବଡ଼ ଥଣ୍ଟିଆ କୁମ୍ଭୀର ଅଛି, ତ ସେଟାକୁ ଦେଖାଉନାହାନ୍ତି ଆଉ। ସେ ପକବା ପଳେଇଲେଣି ବୋଧେ ଆଗରେ, ନାଇଁ?
ଏ ଲୋକେସନଟା ଦେଖିଦିଅ। ନେକ୍ସଟ ଟାଇମ୍ ଯେତେବେଳେ ଆଇଥିଲୁ, ଫଟୋ ଏଇଠି ମାରିଥିଲୁ ଆମେ ସାଙ୍ଗ ଘରକା। କିଏ କି ମାନେ କୁଆଡ଼େ ଗଲେ?
ଯାଉ ତୁ।
ଚଲ।
ଡରୁଛ କି?
ଆସ। ଏଟା ହଉଛି ମେନ୍, ମାନେ ପାର୍କର ଏଟା ହଉଛି ମେନ୍ ପଏଣ୍ଟ ନା ଆଉ।
କଣ?
ଏଇ ପାର୍କର ଏଇଟା ହଉଛି ମେନ୍ ପଏଣ୍ଟ। ଫଟୋ ମାରିବ ଏଇଠି, ପୁରା ଖତରନାକ ହେବ। ପାଣି ଦେଖନ୍ତୁ, ପୁରା ପାଣି। କେମିତି ଆଉଛି ମୋ ଭାଇ ମୋବାଇଲଟା? ବଢ଼ିଆ ଆଉଛି ନାଇଁ? ପଇସା ବସୁଲ। ପାଣି ପ୍ରବଳ। କୁମ୍ଭୀର ଫୁମ୍ଭୀର ଅଛି, ଆଉଥିବେ ନା? ଏଇଟା ଥିବେ ନା?
ଜଣା ନାହିଁ।
ଲୋକରା ପୁଣି
ଅଛନ୍ତି, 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 ଅଛନ୍ତି। ସବୁ ଲୋକେସନରେ ଆସୁନାହାନ୍ତି, ଗୋଟେ ଗୋଟେ ଲୋକେସନରେ ଆସୁଛନ୍ତି।
ବୋଟିଂ ହଉଛି, ଖାଲି ସିଧା ନେଇଯାଉଛି, ଏପଟୁ ବୁଲେଇକିନା ଧରିକିନା ନା ପଟେ ଛାଡ଼ି ଦଉଛି। ବୋଟିଂ କେତେ? 800 ଟଙ୍କା, 900 ଟଙ୍କା ପୁଣି ବୋଟିଂଟା। ବାହାରେ ଯାଉଛ ନା ମାନେ।
ଥଣ୍ଡା ପାଇଁ ଆସୁନଥିବେ ବାହାରକୁ ଏବେ।
ହୁଁ।
ଶୁଣ।
ତ ଆମ ବୁଲାବୁଲି ବର୍ତ୍ତମାନ ସରିଗଲା, ତ ଘରକୁ ଏବେ ବାହାରିବା ଯାଉ। ତ ଫାଇନାଲି ଆମ ବୁଲାବୁଲି ଏବେ ସରିଗଲା, ତ ଆମେ ଏବେ ଘରକୁ ବାହାରିଲୁ। ପୁଣି ବାଟରେ ଗଲାବେଳକୁ ରାତି ଲେଟ୍ ହେଇଯିବ, ରାତି ହେଲେ ପୁଣି ଅସୁବିଧା, ହାତୀ ଫାତି ପୁଣି ବାହାରୁଛି ନା।
କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
डर के आगे जीत है।
डर के आगे जीत है। ତ ଏଟା ଥିଲା ପାର୍କର ଭିଉ। ତ ଦେଖନ୍ତୁ, ଏଠି ମାଙ୍କଡ଼ ଗୁରା ଅଛନ୍ତି, ପୁଣି ପାତି ମାଙ୍କଡ଼ ଗୁରା।
ନା, ବ୍ଲଗ ତ ଖତମ ହେଇଯାଇଥିଲା।
ନାଇଁ, ଖତମ କୋଉଠି ହେଇଛି? ତମେ ତ ଡିଷ୍ଟର୍ବ କରିଦେଲ।
अभी तो पिक्चर बाकी है।
ଦେଖ ମାଙ୍କଡ଼, ଦେଖୁନି ମାଙ୍କଡ଼, ଦେଖ ଏଇଠି। ଏଇ କୁନି ମାଙ୍କଡ଼ ଦେଖ।
କେଇ ଆଲା ଗୋଟେ ଟିକେଟ କାଟିଦେଲନି, ଇଏ ଗୋଟେ ଯାଇଥାନ୍ତା, ବୁଲି ବୁଲାଇ ନାଇଥାନ୍ତା। ଆଁ ବାହାରିବା।
ବିଲକୁଲ ନୁହଁ।
ବିଲକୁଲ ନୁହଁ, ତାହେଲେ ରହୁ।
ରହିବା ଏଠି।
ରହୁ, ଏଇଟା ଗୋଟେ ଉପରେ ଗୋଟେ ଚାଲି ଚାଲି ଯାଉଛି।
600 ଟଙ୍କା କହିଲା ରେ, 600 ଟଙ୍କା ଡାକୁଦେଲା ଗୋଟେ।
କିଛି ଜାଣିନଥିଲୁ ଆମେ।
ନା, ଗୋଟେ ଲୋକେସନ ଦେଖା।
ଆମେ ତ ବେଶୀ
ତ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡିଙ୍ଗ କରୁଛି। ପାର୍କରୁ ଆମେ ବାହାରକୁ ବର୍ତ୍ତମାନ ପଳେଇ ଆଇଲୁ ନା, ଘରକୁ ଏବେ ବାହାରିଲୁ ଆମେ। ଗଲା ବେଳକୁ ପୁଣି ରାତି ହେଇଯିବ, ଅନ୍ଧାର ହେଇଯିବ। ପୁଣି ବାଟରେ ହାତୀ ଫାତି କିଛି ଠିକ୍ ଠିକଣା ନାହିଁ, କିଛି ହାତୀ ଫାତି ଭେଟି ପାରନ୍ତି। ଟିକରପଡ଼ାଟା ଏଭଳିଆ ଜାଗାଟା ବି ନା। ତ ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡିଙ୍ଗ କରୁଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ମୁଁ କରିବିନି।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Please like, share, subscribe.